ଦେଖନ୍ତୁ, ମିଡଲ୍ ଇଷ୍ଟରେ ଯେଉଁ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଅତି ଦୁଃଖ ଏବଂ ପରିତାପର ବିଷୟ। ତାକୁ ଆଖି ଆଗରେ ରଖିକି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଭାଗକୁ ଆଲର୍ଟ କରାହେଇଛି। ସବୁ ବିଭାଗ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟମାନଙ୍କର ଜୀବନ ଯେମିତି ନଷ୍ଟ ହେବନି, ମାନେ ସୁରକ୍ଷିତ ହୋଇ ଫେରି ଆସିବେ, ସେ ଦିଗରେ ଆମର ଯେଉଁ ପ୍ରୋଟେକ୍ଟର ଏମିଗ୍ରେଣ୍ଟସ୍ ଆମ ସହିତ କାମ କରୁଛନ୍ତି। ଏଥିରେ ଆମର ଶ୍ରମ ବିଭାଗ, ଗୃହ ବିଭାଗ ଏବଂ ଆପଣଙ୍କର ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ପ୍ରତ୍ୟେକ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିକି ପ୍ରବାସୀ ଓଡ଼ିଆମାନଙ୍କର, ପ୍ରବାସୀ ଭାରତୀୟମାନଙ୍କର ସ୍ଥିତି ଏଥିରେ ଡେଟାବେସ୍ ବନୁଛି ଏବଂ ନିଶ୍ଚିତ ଭାବରେ ଆଶା କରିବି, ଯେଉଁମାନେ ଆମର ଓଡ଼ିଶାରୁ ଯାଇଛନ୍ତି, ଆମର ଶ୍ରମିକ ହିସାବରେ ହଉ, ଟୁରିଜିମ୍ ହିସାବରେ ହଉ କିମ୍ବା ଏମିଗ୍ରାଣ୍ଟସ୍ ହିସାବରେ ଯେଉଁମାନେ ଯାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ସୁରକ୍ଷିତ ହୋଇକି ଫେରି ଆସିବେ ବୋଲି ଆଶା କରୁଛି।